ମୋତେ ଖରାପ ଭାବୁଥିବା ଲୋକଙ୍କୁ ମୁଁ ବେଶୀ ପସନ୍ଦ କରେ, କାରଣ ସେମାନେ ନିଜ ବିଷୟରେ ଚିନ୍ତା ନ କରି ମୋ ବିଷୟରେ ଅଧିକ ଚର୍ଚ୍ଚା କରିଥାନ୍ତି। ଜୟ ଜଗନ୍ନାଥ, ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ନମସ୍କାର। କ'ଣ ଆପଣମାନେ ପିଆଜ ଚୋପାକୁ ଅଦରକାରୀ ଭାବିକି ଫୋପାଡ଼ି ଦେଉଛନ୍ତି କି? ଏହି ଭିଡ଼ିଓ ଦେଖିବା ପରେ ଆଉ କେବେ ବି ପିଆଜ ଚୋପାକୁ ଫୋପାଡ଼ିବେ ନାହିଁ। କ'ଣ ପାଇଁ ନା ଏଇ ପିଆଜ ଚୋପାରେ ସହଜ ଉପାୟରେ ଅର୍ଗାନିକ୍ ହେୟାର କଲର୍ ପ୍ରସ୍ତୁତ କରିପାରିବେ। ଏହି ହେୟାର କଲର୍ଟି କେବଳ ଆପଣଙ୍କର ଗ୍ରେ ହେୟାରକୁ ନ୍ୟାଚୁରାଲ୍ ୱେରେ ବ୍ଲାକ୍ କରିଦେବ। ତେବେ ଚାଲନ୍ତୁ ଦେଖିବା ଏହି ରିମେଡ଼ିକୁ ଆମେ କିପରି ପ୍ରସ୍ତୁତ କରିପାରିବା ଆଉ କେମିତି ଆମ ହେୟାରରେ ୟୁଜ୍ କରିପାରିବା। ଏହି ହେୟାର ରିମେଡ଼ି ବନେଇବା ପାଇଁ କିଛି ପିଆଜ ଚୋପାକୁ ନେଇଛି। ପ୍ରଥମେ ପିଆଜ ଚୋପାକୁ ଭଲସେ ଧୋଇ ନେଇଛି। ତାପରେ କିଛି ସମୟ ଖରାରେ ଶୁଖେଇ ନେଇଛି, କାହିଁକି ନା ୟା ଉପରେ ଯେଉଁ ଅଳିଆ ମାଟି ଲାଗିଥିବ ସବୁ ଧୋଇ ହୋଇଯିବ। ସେଥିପାଇଁ ପ୍ରଥମେ ୟାକୁ ଧୋଇ ନେବା ଉଚିତ। ତାପରେ କ'ଣ କରିବା ନା ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ନେବା, ତାକୁ ଭଲସେ ଟିକିଏ ସମୟ ଛାଡ଼ିଦେବା ଗରମ ହେବା ପାଇଁ। ଗରମ ହେଇସାରିଲା ପରେ ପିଆଜ ଚୋପା ସବୁତକକୁ ପ୍ୟାନ୍ରେ ଦେଇଦେବା ଆଉ ସେ ଲୋ ଫ୍ଲେମ୍ରେ ଭଲସେ ଭାଜିବା। ତାକୁ ସେତିକି ପର୍ଯ୍ୟନ୍ତ ଭାଜିବା ଯେତେ ପର୍ଯ୍ୟନ୍ତ ପିଆଜ ଚୋପାର କଲର୍ଟି ପୁରା ଡାର୍କ ନ ହେଇଯାଇଛି। କିଛି ସମୟ ୟାକୁ ଭାଜିବା ପରେ ଦେଖିବେ ଧୀରେ ଧୀରେ ପିଆଜ ଚୋପାର କଲର୍ ଏହିପରି ଚେଞ୍ଜ ହେବାରେ ଲାଗିବ। ଏମିତି ଧୀରେ ଧୀରେ ପୁରା ଡାର୍କ ହେଇଯିବ। ଟିକିଏ ସମୟ ପରେ ଇଏ ଦେଖନ୍ତୁ, ପିଆଜ ଚୋପାର କଲର୍ ପୁରାପୁରି ଚେଞ୍ଜ ହେଇ ବ୍ଲାକ୍ ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଟିକିଏ ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଥଣ୍ଡା ହେଇଯିବ, ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇକି ସେଥିରେ ଏହି ପିଆଜ ଚୋପାକୁ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ପୁରା ପାଉଡ଼ର ବନେଇ ନେବେ। ଆପଣମାନେ ଯଦି ଚାହାନ୍ତି ୟାକୁ ହାତରେ ଦଳି ବି ପାଉଡ଼ର କରିପାରିବେ, କିନ୍ତୁ ଗ୍ରାଇଣ୍ଡର ଦ୍ୱାରା ଏହାକୁ ଗ୍ରାଇଣ୍ଡ କଲେ ବହୁତ ବଢ଼ିଆ ସ୍ମୁଥ୍ ପାଉଡ଼ରଟେ ଆମକୁ ମିଳିବ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏହି ପାଉଡ଼ରକୁ ନେଇକି ଗୋଟିଏ ଷ୍ଟ୍ରେନରର ହେଲ୍ପରେ ଷ୍ଟ୍ରେନ୍ କରିନେବା। ଦେଖିବେ କେତେ ଫାଇନ୍ ପାଉଡ଼ର ଆମକୁ ମିଳିଯିବ। ଦେଖନ୍ତୁ, ପିଆଜର ଫାଇନ୍ ପାଉଡ଼ର ଆମର ମିଳିଯାଇଛି। ୟାପରେ କ'ଣ କରିବା ନା ଏଥିରେ ଆଉ କିଛି ଆଡ଼୍ କରିବା। 1 ଟେବଲ୍ ସ୍ପୁନ୍ ନଡ଼ିଆ ତେଲ ଆଉ 1 ଟେବଲ୍ ସ୍ପୁନ୍ ଆଲୋଭେରା ଜେଲ୍ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା। ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ ପୁରାପୁରି ଭଲ ଭାବେ ମିକ୍ସ ହେଇ ସାରିଲା ପରେ ହିଁ ଆମର ଅର୍ଗାନିକ୍ ନ୍ୟାଚୁରାଲି ହେୟାର କଲର୍ ପ୍ରସ୍ତୁତ ହେଇଗଲା। ଏହି ହେୟାର କଲର୍ ବନିଲା ପରେ ଗୋଟିଏ ବ୍ରସ୍ ସାହାଯ୍ୟରେ ନିଜ ହେୟାର କିମ୍ବା ଯାହାର ହେୟାର ଗ୍ରେ ହେଇଯାଇଛି ତାଙ୍କ ମୁଣ୍ଡରେ ଏହାକୁ ୟୁଜ୍ କରିପାରିବେ, ପୁରା ଭଲସେ ୟୁଜ୍ କରିପାରିବେ। ୟାକୁ ପୁରା ମୁଣ୍ଡରେ ଆପ୍ଲାଏ କରି ସାରିବା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡରେ ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଆମର ଗୋଟେ ଘଣ୍ଟା ପୁରାପୁରି ହେଇଯିବ, ତାପରେ କ'ଣ କରିବେ ନା ନର୍ମାଲ୍ ୱାଟରରେ ହେୟାରକୁ ୱାଶ୍ କରିନେବେ। ତାପରେ ଦେଖିବେ ଆପଣଙ୍କର ଗ୍ରେ ହେୟାର କିପରି ବ୍ଲାକ୍ ହେଇଯିବ। ସାଙ୍ଗମାନେ, ସତରେ ଏହା ବହୁତ ସହଜ ଆଉ ସୁନ୍ଦର ରିମେଡ଼ିଟି। ଏଥିରେ ଯେଉଁ ମୁଁ ୟୁଜ୍ କରିଛି ନଡ଼ିଆ ତେଲ ଆଉ ଆଲୋଭେରା ଜେଲ୍, ସେଇ ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ ଆମ ହେୟାରକୁ ଜମାରୁ ବି ଡ୍ରାଏ ରଖିବନି, ସବୁବେଳେ ସଫ୍ଟ ଆଉ ସିଲ୍କି ରଖିବ। ତ ସାଙ୍ଗମାନେ, ଏଇଆ ତ ଥିଲା ଆମର ପିଆଜ ଚୋପାରେ ଅର୍ଗାନିକ୍ ହେୟାର କଲର୍। ଏହାକୁ ଆପଣମାନେ ନିହାତି ଟ୍ରାଏ କରି ଦେଖିବେ। ଏଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ବହୁତ ଇଜି ଉପାୟରେ ଘରେ ପ୍ରସ୍ତୁତ କରିପାରିବେ। ଏହାକୁ ୟୁଜ୍ କଲା ପରେ ଆପଣଙ୍କର ଫିଡ଼ବ୍ୟାକ୍ଟି ମୋତେ କମେଣ୍ଟ ବକ୍ସରେ ମୋ ସହିତ ନିହାତି ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପ୍ରଥମେ ପହଞ୍ଚିଯିବ ଆଉ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିପାରିବେ। ତା ସହିତ ଆପଣମାନେ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ନିହାତି ରିପ୍ଲାଏ ଦେବି ଏବଂ ମୁଁ ଜାଣିବି ଯେ ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି ଆଉ କେତେ ଦୂର ଦୂର ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି। ସେଥିପାଇଁ ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Om Sai Ram.